ଉତ୍ତରାଖଣ୍ଡରେ ଦୁର୍ଘଟଣାଗ୍ରସ୍ତ ହେଲା ରିଲିଫ ସାମଗ୍ରୀ ନେଇ ଯାଉଥିବା ହେଲିକପ୍ଟର। ଏଥିରେ 3 ଜଣ ପ୍ରାଣ ହରାଇଛନ୍ତି। ଉତ୍ତରକାଶୀର ଆରାକୋଟରେ ହୋଇଥିବା ବାଦଲ ଫଟା ବର୍ଷାରେ ପ୍ରଭାବିତ ଲୋକଙ୍କୁ ରିଲିଫ ସାମଗ୍ରୀ ଯୋଗାଇ ଦେଉଥିଲା ଏହି ହେଲିକପ୍ଟର। ଆଜି ରିଲିଫ ସାମଗ୍ରୀ ନେଇ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉତ୍ତରକାଶୀ ଜିଲ୍ଲାର ମୋରିରୁ ମୋଲଦି ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏହି ହେଲିକପ୍ଟରରେ ଥିବା କ୍ୟାପ୍ଟେନ୍ ଲାଲ, କୋ ପାଇଲଟ ଶୈଲେଶ ଓ ଜଣେ ସ୍ଥାନୀୟ ଲୋକ ଥିଲେ ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ଉତ୍ତରାଖଣ୍ଡ ସରକାର। ବିମାନ ଦୁର୍ଘଟଣା ନେଇ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ଅଧିକାରୀଙ୍କ ସହ ବୈଠକ ମଧ୍ୟ କରିଛନ୍ତି। ଉତ୍ତରାଖଣ୍ଡରେ ବର୍ଷା ଓ ଭୂସ୍ଖଳନ ଯୋଗୁଁ ରାଜ୍ୟରେ 8ଟି ଜିଲ୍ଲାରେ ବିଶେଷ ଭାବେ ପ୍ରଭାବିତ ହୋଇଛି।
हेरिटेज एविएशन का एक सिंगल इंजन ये हेलीकॉप्टर था और आराकोट से लगभग 2.5-3 किलोमीटर की डिस्टेंस है, मोल्डी जगह है, वहीं से उड़ान भर रहा था और उड़ान भरते ही ये सामने कोई वायर थी जो अभी तक जानकारी मिली है और उससे बचाने के चक्कर में हेलीकॉप्टर पहाड़ से टकरा गया और जो तीनों सवार थे उनके मारे जाने की खबर है।